ନମସ୍କାର ସମସ୍ତଙ୍କୁ ଏହି ସୁନ୍ଦର ନିର୍ଦ୍ଦେଶିତ ଧ୍ୟାନ ପାଇଁ ସ୍ୱାଗତ ଜଣାଉଛି। ଆଜି ଆମେ ଗ୍ୟାଲେକ୍ଟିକ୍ ସିଫ୍ଟର ଏସେନସନ୍ ପାଇଁ ଏକ ସୁନ୍ଦର ନିର୍ଦ୍ଦେଶିତ ଧ୍ୟାନ କରିବାକୁ ଯାଉଛେ। ଆପଣଙ୍କ ଚେତନାକୁ ଏକ ସୁବିଧାଜନକ ଅବସ୍ଥାରେ ଆଣିବା ପାଇଁ ନିଜର ପ୍ରୟୋଗୀୟ ପ୍ରକ୍ରିୟା ବ୍ୟବହାର କରନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ, ପୁରା ରିଲାକ୍ସ।
ସେଣ୍ଟ୍ରାଲ ସନ୍ ମାଧ୍ୟମରେ ପ୍ରବେଶ କରୁଛି। ତାପରେ ଆମର ଗ୍ୟାଲେକ୍ସିରେ ପ୍ରବେଶ କରି ସମସ୍ତ ତାରା ପ୍ରଣାଳୀମାନଙ୍କୁ ଅତିକ୍ରମ କରୁଛି। ବିଶେଷତଃ ଗ୍ଲାଇଡ୍ସ ମାଧ୍ୟମରେ ଗ୍ୟାଲେକ୍ଟିକ୍ ପ୍ରେମ କ୍ଷେତ୍ରକୁ ସକ୍ରିୟ କରୁଛି, ହୃଦୟ ଚକ୍ରକୁ ସକ୍ରିୟ କରୁଛି। ତାପରେ ସିଡ୍ନା, ପ୍ଲୁଟୋ, ନେପଚ୍ୟୁନ୍, ୟୁରେନସ୍ ମାଧ୍ୟମରେ ଆମ ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରୁଛି ଏବଂ ସୂର୍ଯ୍ୟମଣ୍ଡଳର ଭିତରର ସମସ୍ତ ଆଲୋକମୟ ପ୍ରାଣୀମାନଙ୍କୁ ଅତିକ୍ରମ କରୁଛି। ତାପରେ ପୃଥିବୀର।
ପରିଶେଷରେ, କଳ୍ପନା କରନ୍ତୁ ଯେ ଏଜ୍ ଅଫ୍ ଏକ୍ୱେରିୟସର ଏକ ନୂତନ ଭବ୍ୟ କସ୍ମିକ୍ ଚକ୍ର ଆରମ୍ଭ ହେଉଛି, ଯାହା ପୃଥିବୀର ସମସ୍ତ ପ୍ରାଣୀ ପାଇଁ ଶୁଦ୍ଧ ଆଲୋକ, ପ୍ରେମ ଓ ଆନନ୍ଦ ଆଣୁଛି। ଧନ୍ୟବାଦ।